ନକଲି ଔଷଧର ନିଅଁ କେଉଁଠି? ଗୁମର ଖୋଲିବାକୁ ତନାଘନା କରିବ ସ୍ୱତନ୍ତ୍ର ଟିମ୍। ଏୟାରଟାଇଟ୍ କେସ୍ କରିବେ ଡ଼୍ରଗ୍ସ କଣ୍ଟ୍ରୋଲର। ବିହାର ସରକାରଙ୍କ ସହଯୋଗ ପାଇଁ ରାଜ୍ୟ ଲେଖିଲା ଚିଠି। ଓଡ଼ିଶାକୁ କିଏ ଆଣିଥିଲା ନକଲି ଔଷଧ? ନକଲି ଔଷଧ ନେଟୱାର୍କ ପଛରେ କାହାର ହାତ? କିଏ ମାଷ୍ଟର ମାଇଣ୍ଡ? କେମିତି ଆଣୁଥିଲା ଔଷଧ ଏବଂ କାହା ସହଯୋଗରେ ରାଜ୍ୟରେ ମେଲାଇଥିଲା କାରବାର? ଖୁବ୍ ଶୀଘ୍ର ଏସବୁର ରାଜ ଖୋଲିବେ ରାଜ୍ୟ ସରକାର। ନକଲି ଔଷଧ କାରବାର ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଡ଼୍ରଗ୍ସ କଣ୍ଟ୍ରୋଲର ସ୍ୱତନ୍ତ୍ର ଟିମ୍ ନକଲି କାରବାରର ତଦନ୍ତ କରିବ। ଓଡ଼ିଶାରେ ଧରା ହୋଇଥିବା ନକଲି ମେଡିସିନ ଟେଲମା 40 ଏବଂ ଟେଲମା ଏମ୍ ନେଇ ତନାଘନା କରୁଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ଟିମ୍ ବିହାର ଯାଇ ଏସବୁର ଖୋଳତାଡ଼ କରିବ। ସହଯୋଗ ପାଇଁ ବିହାର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ। ବିହାର ଡ଼୍ରଗ୍ସ କଣ୍ଟ୍ରୋଲର ସ୍ୱତନ୍ତ୍ର ଟିମ୍ରେ ଆସିଷ୍ଟାଣ୍ଟ ଡ୍ରଗ୍ କଣ୍ଟ୍ରୋଲରଙ୍କ ସମେତ 2 ଜଣ ପୋଲିସ ଅଫିସର ଅଛନ୍ତି। ପୋଲିସ ଯେଉଁ ଦିଗକୁ ଖୋଜୁଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ସବୁ ପ୍ରକାର ସହଯୋଗ କରିବ ବୋଲି ଡ଼୍ରଗ୍ସ କଣ୍ଟ୍ରୋଲର କହିଛନ୍ତି।
ଏଇଟା ତ ଯାଇଛନ୍ତି, ସେଟା କୋଅପରେଟ କରିବା ପାଇଁ କୁହାହେଇଛି ବିହାର ଗଭର୍ଣ୍ଣମେଣ୍ଟକୁ। ତାପରେ they have agreed to cooperate. ସବୁ ଜିନିଷ ଦେଖିବା, ଯେହେତୁ ସେମାନେ କୋଉଠୁ ଆଣିଲେ, କଣ କଲେ, ସେଗୁଡା ବି ଦେଖିବା କଥା ନା। ତାଙ୍କ ପାଖରେ ତ ରହିଗଲେ ହବନି। ଯାହା ସବୁ ଜିନିଷ ଇନଭେଷ୍ଟିଗେସନ ଯେହେତୁ police already taken up ଆଉ ଲୁକ୍ ଆଉଟ୍, ସେଟା ଆମେ କଣ ଗାଇଡଲାଇନ ଦବୁ, ଇଏ କରିବୁ, ସେଟା ଅଲଗା କଥା। ଏଇ ଜିନିଷଟାର ଲଜିକାଲ କନକ୍ଲୁଜନ କୁ ଯିବାକୁ ପଡିବ ନା। ଆମେ ସବୁ ଦିଗକୁ ଆମେ ଦେଖିବା କେମିତି କଣ ଆସୁଥିଲା କି କଣ ଥିଲା, ତାଙ୍କୁ ସପ୍ଲିମେଣ୍ଟ, ତାଙ୍କର ଇନଭେଷ୍ଟିଗେସନ ଯାହା ପୋଲିସ ଯୋଉ କରୁଛନ୍ତି, ତାଙ୍କୁ ବି ଆମେ କୋଉ ବାଟେ ସାହାଯ୍ୟ କରିପାରିବା, ସେଇଟା ବି ଆମେ ଦେଖିବା। ଏୟାର ଟାଇଟ୍ କେସ୍ ଦବାକୁ ପଡିବ, ସେଇଟା ହେଲା ଆମର ମେନ୍।
ନକଲି ଔଷଧର କାରବାର ମୂଳପୋଛ କରିବା ପାଇଁ ଏୟାର ଟାଇଟ୍ କେସ୍ ରୁଜୁ କରିବ ଡ଼୍ରଗ୍ସ କଣ୍ଟ୍ରୋଲର। ଏଥିସହିତ ବିହାରରେ ନକଲି ଔଷଧ କାରବାର ନେଇ ସମସ୍ତ ସଠିକ୍ କାଗଜପତ୍ର କିଭଳି ସଂଗ୍ରହ କରାଯିବ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ବିଶେଷ ଧ୍ୟାନ ଦେବ ବୋଲି ଡ଼୍ରଗ୍ସ କଣ୍ଟ୍ରୋଲର କହିଛନ୍ତି। ଆଗକୁ ଏନେଇ ସ୍ୱତନ୍ତ୍ର ଗାଇଡଲାଇନ୍ ଅଣାଯିବ ବୋଲି ଡ଼୍ରଗ୍ସ କଣ୍ଟ୍ରୋଲର ସୁବୋଧ ନାୟକ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।